ବଡ଼ ବଡ଼ ହୋର୍ଡିଂ ମାରି ପ୍ରବଳ ପ୍ରଚାର ହେଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ମିଳିବ ମାଗଣା ଚିକିତ୍ସା। କେବଳ ପ୍ରଚାର ନୁହେଁ ତ, ଜିଲ୍ଲା ଜିଲ୍ଲା ବୁଲି କାର୍ଡ ବାଣ୍ଟିଲେ ନେତା ମନ୍ତ୍ରୀ। ଯଦି ମାଗଣାରେ ଚିକିତ୍ସା ହୋଇପାରିଥାନ୍ତା, ତାହେଲେ ମାତ୍ର ଟଙ୍କା କେଇଟା ପାଇଁ ବୁଢ଼ୀ ମା ଜଣକ ଭତ୍ତା ଓ ରାସନ କାର୍ଡ ବନ୍ଧା ରଖିନଥାନ୍ତେ। ଘରେ ସୁନା ଅଳଙ୍କାର ଥିଲେ କିମ୍ବା ଜମିବାଡ଼ି ଥିଲେ ହୁଏତ ବିକି ଭାଙ୍ଗି ବୁଢ଼ୀ ମା ନିଜ ପୁଅର ଚିକିତ୍ସା କରିପାରିଥାନ୍ତେ। ସେତକ ସମ୍ବଳ ବି ନାହିଁ। ଶେଷରେ ନିରୁପାୟ ହୋଇ ରାସନ ଓ ଭତ୍ତା କାର୍ଡକୁ ବନ୍ଧା ରଖି ପୁଅର ଚିକିତ୍ସା କରୁଛନ୍ତି ମା। ପରିବାର କହିଲେ ମା ପୁଅ ଦୁଇ ଜଣ। ଯେତେବେଳେ ଭେଣ୍ଡିଆ ପୁଅଟି ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛି, ସେତେବେଳେ ନଇଁ ନଇଁ ବାଟ ଚାଲୁଥିବା ବୁଢ଼ୀ ମା ଜଣକ ଆଉ କରିଥାନ୍ତେ ବା କ'ଣ? ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଘି ପଞ୍ଚାୟତ ଅନ୍ତର୍ଗତ ଗାଦବାଗୁଡ଼ା ଗାଁର ସୁଲୋଚନା ଖୁରାଙ୍କ ପୁଅ ନୟନ ଖୁରା ଏକ ଦୁର୍ଘଟଣାରେ ତାଙ୍କ ଗୋଡ଼ ଗୋଟେ ଭାଙ୍ଗିଗଲା। ମୂଲମଜୁରୀ ଲାଗି ପୁଅ ଯାହା ରୋଜଗାର କରେ, ସେଥିରେ ଦୁଇ ପ୍ରାଣୀ କୁଟୁମ୍ବ ଦୁଃଖ କଷ୍ଟେ ଚଳିଯାଉଥିଲେ। ଅଭାବ ଅନଟନ ଭିତରେ ଏମିତି ସମୟ ଆସିଲା ଯେ ଶେଷରେ 14,000 ଟଙ୍କାରେ ରାସନ ଓ ଭତ୍ତା କାର୍ଡକୁ ବନ୍ଧା ରଖିବାକୁ ବୁଢ଼ୀ ମା ଜଣକ ବାଧ୍ୟ ହେଲେ।
ଡ୍ରେନ୍ରେ ପଡ଼ିଗଲାକୁ ଗୋଡ଼ ଭାଙ୍ଗିଗଲା। ତାପରେ ମୋତେ ଘରକୁ ଟେକିକି ଆଣିଲେ। ତାପରେ ନାଇକି ଆମ ମା' କେମିତି କଲା, କାନ୍ଦି କାନ୍ଦି ଥିଲା। ଆଉ ମୋ ଚାଉଳ କାର୍ଡ଼କୁ 8,000କୁ ବନ୍ଧା କଲା। ବନ୍ଧା କରି କୋରାପୁଟ ନେଇକରି ହାଡ଼ ପ୍ଲାଷ୍ଟର କଲେ। ତାପରେ ସେମାନେ 3 ଦିନ ରଖିକି ଘରକୁ ପଠାଇଦେଲେ। ଘରକୁ ପଠାଇଦେଲେ। ତାପରେ ଆମେ ତ କିଛି ନାହିଁ, ମେସିନ୍ ସାଇକେଲରେ ଧାଇଁ ଧାଇଁ ଥିଲି। ତାପରେ ସେ ଗୋଡ଼ଟା ଆହୁରି ବେଶୀ ବଥା ହେଇଗଲା ଆଉ ବସା ପଡ଼ିଗଲି କି ମା' ଆଉ କାନ୍ଦୁଛି। ତାପରେ ନାଇକି ତାର ପେନସନ୍ କାର୍ଡ଼କୁ 6,000କୁ ବନ୍ଧା କଲା। ତାପରେ ନବରଙ୍ଗପୁର ନେଇକି ଗଲା।
ନବୀନ ସରକାରକେ ନମସ୍କାର କରି କହୁଛି, ମୋତେ କିସ୍ଟା ହେ ବିଷୟରେ ଦୁଃଖ ଜାନ କାଜେ ମୁଁ ନଥିଲା ଗରିବ ଲୋକ ଆଜ୍ଞା। କାଜେ ଖଦି ଡଗରି କରି ମା ପିଲା ଖାଉଥିଲୁ, ଏବେ କିଛି ନାହିଁ। ସାଇ ପଡ଼ୋଶା ଲୋକ ଥିବେ ବିଶ୍ୱାସ ଭାବରେ ଦେଲେ ଖାଉଛୁ ଆଜ୍ଞା, ଆର୍ ଆଛୁ ଆର୍ କିସ୍ କରବୁ। ହଇ ମୋର୍ ପିଲା ଭଲ୍ ହେଉ ଆଜ୍ଞା, ଝାଡ଼ା ପାଣି ଯାଉ କି ଖଦି ଡଗରି କରି ଆଣିଲେ ମା ପିଲା ପାଣି ଜଣି କରି ଉତରାଇ କରି ଖାଇବୁ।
ଗରିବ ଗୁରୁବାଙ୍କୁ ମାଗଣାରେ ମିଳିବ ଉତ୍ତମ ଚିକିତ୍ସା। ଇଏ ହେଉଛି ନୟନ ଖୁରାଙ୍କୁ ମିଳିଥିବା ବିଜୁ ସ୍ୱାସ୍ଥ୍ୟ କାର୍ଡ। କିନ୍ତୁ ଠିକ୍ ସମୟରେ କାମରେ ଆସିଲାନି। ଯେତେବେଳେ ଏନେଇ ବିଡିଓଙ୍କୁ ଗଣମାଧ୍ୟମ ପ୍ରତିନିଧି ପଚାରିଲେ, ସେତେବେଳେ ସେ କହୁଛନ୍ତି ଜାଣିନଥିଲେ, ଏବେ ଜାଣିଲେ। କିନ୍ତୁ ବୁଢ଼ୀ ମା ଜଣକ କହୁଛନ୍ତି ସେ ଗୁହାରି କରି କରି ନୟାନ୍ତ ହୋଇପଡ଼ିଲେଣି।
ଆପଣଙ୍କଠୁ ବି ଖବର ପାଇଲି। ପାଇଲା ପରେ ଇମିଡ଼ିଏଟ୍ ମୁଁ ଆମର ଟିମ୍ ପଠେଇଛି। BSSO ଯେଉଁ ଅଛନ୍ତି ଇନଚାର୍ଜ, ସେ ତାଙ୍କ ନେତୃତ୍ୱରେ ଜଣେ ଯାଇଛନ୍ତି ଆଉ ସେଠି ମାନେ ବାଟରେ ଅଛନ୍ତି, ଏବେ ପହଞ୍ଚିଯିବେ। ଆଉ ମୁଁ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ଯଦି ସେମିତି ଘଟଣା ହେଇଛି, ବନ୍ଧା ପଡ଼ିଛି କାର୍ଡ଼, ସେଟା ନିଶ୍ଚିତ ଭାବରେ ତାକୁ ମୁକୁଳେଇ ଆଣିବେ ଆଉ କାର୍ଡ଼ଟା ତାକୁ ହ୍ୟାଣ୍ଡ ଓଭର୍ କରିବେ। ଆଉ ଯେଉଁ ତାର ହେଲ୍ଥ କଥା ଯେଉଁ ଉଠିଛି, ତାକୁ ମୁଁ ମେଡ଼ିକାଲ ଟିମ୍ ସହିତ ମଧ୍ୟ କଥା ହେଇଛି। ତାକୁ କେମିତି କ'ଣ ତାକୁ ସୁସ୍ଥ କରିବା ପାଇଁ ତାକୁ ଆମେ ଚିକିତ୍ସା ନିଶ୍ଚିତ ଭାବରେ ତାକୁ ଦେବୁ।
ସାର୍, ନୟନ ଖୁରା ଆଣିକରି ଦେଲା ଆମର ସନ୍ନ୍ୟାସ ସାହୁ ସାର୍, ମୋର ଗାଧୁଆଗୁଡ଼ା ଘର। ହେଲେ ସେ କହିଲା ଯେ ଆଉ ମୋର ଅପରେସନ୍ କରିବା ଅଛି, ଇଏ କରିବା ଅଛି, ମୋ କାର୍ଡ଼ ଦେଇଦେଲା ସାର୍। ହେଲେ ମୁଁ କହିଲି କାର୍ଡ଼ ରଖିବା ଗଭର୍ଣ୍ଣମେଣ୍ଟ ଜିନିଷ ଆମେ ରଖିବାଟା ଭଲ ନାହିଁ, ରୁଲ୍ ନାହିଁ। ବୋଲେ ମୁଁ କହିଲି ନାଇଁ, ମୋର କିଛି ହେବ ନାହିଁ ସାର୍, ତୁମେ ରଖିଥ, ରଖିଲା ପରେ ମୋତେ କାମ ଅଛି ଦେଇକରି ଇଏ କର ବୋଲା, ଆଉ କିଛି ନାହିଁ। ମୋଠୁ ସେ ନେଇଥିଲା 8,000 ଟଙ୍କା ସାର୍। ପେନସନ୍ କାର୍ଡ଼ ଅଛି, 6,000 ଟଙ୍କା ନେଇଥିଲା। ସେ ତା ମା ଆଣିକି ସେ କାର୍ଡ଼ଟା ଦେଲା। 3 ବର୍ଷ ସାର୍ ସେ ଆଣିକି ଛାଡ଼ିଥିଲା, ସେମିତି ଚାଲିଥିଲା। ତାର କାମ ଅସୁବିଧା ବୋଲି, ତାର ପିଲା ଛୁଆ କେହି ନାହାନ୍ତି ବୋଲି ସେ କାର୍ଡ଼ଟା ତାର ମା ମଦୁଆ ଲୋକ ଏଇଠି ବନ୍ଧା କରିଦେବ, ସେଠି କରିଦେବ, ତୁମ ପାଖରେ ଥିଲା ଆମର ଜିନିଷ ଭଲ ସୁବିଧା ସୁବିଧା, ମୁଁ ଗୋଟେ ମାସ ଚାଉଳ ଆଣିଥିବି କରିଥିବି, ତୁମ ପାଖରେ ଜିନିଷ ଥାଉ ବୋଲି ତାର ମା ନିଜେ କହିଛି ସାର୍।
ହେଲେ ତମେ ବନ୍ଧକ ହିସାବରେ ରଖିଛ କି?
ବନ୍ଧ ବେଶୀ କେମିତି ନାହିଁ ସାର୍, ସେ ପଇସା ଆପଣ ସେ ମାଗଲା ସାର୍, ଅସୁବିଧା ଅଛି ବୋଲେ ଆମେ କେଉଁ ହିସାବ ଆମେ ଦେବୁ? ଜମି ଅଛି ବୋଲେ ସେ ଜମି ବନ୍ଧା କରିଥାନ୍ତି, କରିଥାନ୍ତି, କିଛି କରିନାହିଁ ସାର୍। ଖାଲି କାର୍ଡ଼ ଆଣିକି ଛାଡ଼ି ଦେଇକରି ସେ ବିଶ୍ୱାସରେ 8,000 ଟଙ୍କା ଦେଇକି ପଳାଇଲା।
ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି କି ତୁରନ୍ତ ସୁଲୋଚନା ଖୁରାଙ୍କ ପୁଅ ନୟନ ଖୁରାଙ୍କର ଚିକିତ୍ସା ହେବା ସହ ତାଙ୍କ ରାସନ କାର୍ଡ, ଭତ୍ତା କାର୍ଡକୁ ଫେରାଇ ଦିଆଯିବ। ନବରଙ୍ଗପୁର ନବଘନ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।